ହାଏ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜିର ମୋଟିଭେସନ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ ଜାଣିବା ଆଜିର ଅନୁଚିନ୍ତା। ଅନୁଚିନ୍ତା ନମ୍ବର 1, ଯଦି କୌଣସି ଲୋକଙ୍କୁ କୌଣସି କାରଣରୁ ଘର କରିବା ପାଇଁ ଜାଗା ଖଣ୍ଡିଏ ମିଳୁନଥାଏ, ତେବେ ଭଗବାନ ବରାହଙ୍କୁ ଉପାସନା କରିବା ଦ୍ୱାରା ପ୍ରାପ୍ତ ହୋଇଥାଏ। ନମ୍ବର 2, ଘର ପାଇଁ ଭୂମି ପ୍ରାପ୍ତ କରିବାକୁ ଚାହୁଁଥିବା ଲୋକମାନେ ଓଁ ନମଃ ଶ୍ରୀ ବରାହାୟ ଧାରଣୁଧାରଣାୟ ସ୍ୱାହା ଏହି ମନ୍ତ୍ର ନିୟମିତ ଜପ କଲେ ଭୂମି ପ୍ରାପ୍ତ ହୋଇଥାଏ। ନମ୍ବର 3, ଘର କରୁଥିବା ଜମି ଭିତରେ ଯଦି ଗାଈ ହାଡ଼ ରହିଥାଏ, ତେବେ ରାଜଭୟ ଦେଖାଦିଏ ଏବଂ ଘୋଡ଼ାର ହାଡ଼ ଥିଲେ ରୋଗ ଭୟ ଦେଖାଦେଇଥାଏ। ନମ୍ବର 4, ଘର କରୁଥିବା ଜମି ତଳେ ଯଦି କୁକୁର ହାଡ଼ ରହିଥାଏ, ତେବେ ଘରେ କଳହ ଦେଖାଦେଇଥାଏ ଏବଂ ମୃତ୍ୟୁ ଭୟ ସର୍ବଦା ଲାଗି ରହିଥାଏ। ନମ୍ବର 5, ଭୂମିର ଏକ ପୁରୁଷ ଅର୍ଥାତ୍ 120 ଆଙ୍ଗୁଳ ମାଟି ତଳେ ଯଦି କୌଣସି ହାଡ଼ ରହିଥାଏ, ତେବେ କୌଣସି ଘର ପାଇଁ କ୍ଷତି ହୋଇନଥାଏ। ନମ୍ବର 6, ଘର କରିବା ସମୟରେ ଏକ ପୁରୁଷ ମାଟି ତାଡ଼ିବା ପରେ ନୂତନ ମାଟି ଭର୍ତ୍ତି କରି ଘର କରିବା ଉଚିତ। ଏହା ମଙ୍ଗଳକାରୀ ହୋଇଥାଏ। ନମ୍ବର 7, ଝାଡ଼ିବା, ଲିପିବା, ଗଙ୍ଗାଜଳ ଛିଞ୍ଚିବା, ଉପର ମାଟି ଖୋଲି ବାହାର କରିବା ଏବଂ ଗାଈକୁ ଗୋଟେ ଦିନ ଏବଂ ଗୋଟେ ରାତି ସେଠାରେ ରଖିବା ଦ୍ୱାରା ଘର ପାଇଁ ଭୂମି ଶୁଦ୍ଧ ହୋଇଥାଏ। ନମ୍ବର 8, ଯେଉଁ ଘର ଉତ୍ତରରୁ ଦକ୍ଷିଣ ଆଡ଼କୁ ଲମ୍ବିଥାଏ, ତାକୁ ଚନ୍ଦ୍ରବୋଧି ଘର କୁହାଯାଏ। ଏହାଦ୍ୱାରା ଶୁଭ ଏବଂ ଧନ ବୃଦ୍ଧି ହୋଇଥାଏ। ନମ୍ବର 9, ଘରେ କେବେ ବି ଫଟା ବାସନ, ଭଙ୍ଗା ଖଟ ରଖିବା ଉଚିତ ନୁହେଁ। ଏହାଦ୍ୱାରା ଘରେ କଳି ଏବଂ ଧନହାନି ଦେଖାଦେଇଥାଏ। ନମ୍ବର 10, କେବେ ବି ବର୍ଗାକାର କ୍ଷେତ୍ର ବିଶିଷ୍ଟ ଘର କରିବା ଉଚିତ ନୁହେଁ। ଏହାଦ୍ୱାରା ଘରେ ଧନହାନି ହୋଇଥାଏ। ନମ୍ବର 11, ବିଦ୍ୟାର୍ଥୀମାନେ ଘରେ ପୂର୍ବ ଦିଗକୁ ମୁଣ୍ଡ କରି ଶୋଇବା ଉଚିତ। ଏହା ମଙ୍ଗଳ ହୋଇଥାଏ ଏବଂ ବିଦ୍ୟା ପ୍ରାପ୍ତ ହୋଇଥାଏ। ନମ୍ବର 12, ବାୟୁ ପୁରାଣ ଅନୁସାରେ ଦକ୍ଷିଣ କିମ୍ବା ପଶ୍ଚିମ ଦିଗକୁ ମୁଖ କରି ଭୋଜନ କରିବା ଉଚିତ ନୁହେଁ। ଏହା ଅମଙ୍ଗଳକାରୀ ହୋଇଥାଏ। ନମ୍ବର 13, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଗୁରୁବାର କିମ୍ବା ଶୁକ୍ରବାର ଦିନ ବାଳରେ ତେଲ ଲଗାଇବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ। ନମ୍ବର 14, ସୋମବାର ଏବଂ ବୁଧବାର ଦିନ ବାଳରେ ତେଲ ଲଗାଇବା ଉଚିତ। ଏହା ଶୁଭ ହୋଇଥାଏ ଏବଂ ଭାଗ୍ୟ ଉଦୟ ହୋଇଥାଏ। ନମ୍ବର 15, ଗୁରୁବାର ଦିନ କେବେ ବି ଘର ଝାଡ଼ୁ ପୋଛା କରିବା ଅନୁଚିତ। ଏହା ଅମଙ୍ଗଳକାରୀ ହୋଇଥାଏ ଏବଂ ସୁଖ ସମୃଦ୍ଧି ନଷ୍ଟ ହୋଇଥାଏ। ନମ୍ବର 16, ରବିବାର ଦିନ ଏବଂ ଶନିବାର ଦିନ ଘର ଝାଡ଼ୁ ପୋଛା କରିବା ଦ୍ୱାରା ଅତ୍ୟନ୍ତ ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ। ନମ୍ବର 17, ନିୟମିତ ଭାବରେ କଦଳୀ ଗଛ ମୂଳରେ ଜଳ ଅର୍ପଣ କରି ଘିଅ ଦୀପ ଜଳାଇବା ଦ୍ୱାରା ଦରିଦ୍ରତା ଦୂର ହୋଇଥାଏ। ନମ୍ବର 18, ଭୋଜନ କରିବା ପୂର୍ବରୁ କୁକୁର କିମ୍ବା ଗାଈ ପାଇଁ ରୁଟି ବାହାର କରି ଖାଇବାକୁ ଦେବା ଦ୍ୱାରା ଜୀବନରେ କେବେ ବି ଅର୍ଥ ସଙ୍କଟ ଦେଖା ଦେଇନଥାଏ। ନମ୍ବର 19, ପଇସା ରଖୁଥିବା ଆଲମାରିରେ 9ଟି କଉଡ଼ି ସହିତ ଗୋଟିଏ ତମ୍ବା ମୁଦ୍ରା ରଖିବା ଦ୍ୱାରା ଶୁଭ ହୋଇଥାଏ, ଧନ ବୃଦ୍ଧି ହୋଇଥାଏ।
ନମ୍ବର 20, ଡିମ୍ବିରି ଗଛର ଚେରକୁ ଚାନ୍ଦିର ଡେଉଁରିଆ ଭିତରେ ପୂରାଇ ବେକରେ ବାନ୍ଧିବା ଦ୍ୱାରା ଆର୍ଥିକ ସ୍ଥିତି ମଜବୁତ ହୋଇଥାଏ। ନମ୍ବର 21, ଜୀବନରେ ସବୁ କଷ୍ଟ ଦୂର ହେବା ସହିତ ମନସ୍କାମନା ପୂର୍ଣ୍ଣ କରିବା ପାଇଁ ହେଲେ ପ୍ରତ୍ୟେକ ଦିନ ଭଗବାନ ବିଷ୍ଣୁଙ୍କୁ ପୂଜା କରିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। ନମ୍ବର 22, ନାଲି ସୂତା କପଡ଼ାରେ ନଡ଼ିଆକୁ ବାନ୍ଧି ମନସ୍କାମନା କରିବା ସହିତ ନଦୀରେ ଭସାଇବା ଦ୍ୱାରା ସମସ୍ୟା ଦୂର ହୋଇଥାଏ ଏବଂ ମନସ୍କାମନା ପୂରଣ ହୋଇଥାଏ। ନମ୍ବର 23, ଜୀବନରେ ଯଦି କୌଣସି ସଙ୍କଟ ଦେଖାଦିଏ, ତେବେ ହନୁମାନଙ୍କୁ ଶନିବାର କିମ୍ବା ମଙ୍ଗଳବାର ଦିନ ମିଠା ପାନ ଅର୍ପଣ କରିବା ଦ୍ୱାରା ସଙ୍କଟ ଦୂର ହୋଇଥାଏ। ନମ୍ବର 24, ଶୁକ୍ରବାର ଦିନ ଧଳା ମିଷ୍ଟାନ୍ନ କିଣି ସ୍ୱାମୀ ସ୍ତ୍ରୀ ପରସ୍ପରକୁ ଖୁଆଇବା ଦ୍ୱାରା କଳହ ଦୂର ହୋଇ ସମ୍ପର୍କ ମଜବୁତ ହୋଇଥାଏ। ନମ୍ବର 25, ଯଦି ସ୍ୱାମୀଙ୍କ କିମ୍ବା ସ୍ତ୍ରୀଙ୍କର ସ୍ୱଭାବ ଉଗ୍ର ହୋଇଥାଏ, ତେବେ ତାଙ୍କ ଶ୍ୱଶୁର ଘରୁ ପାଇଥିବା ଚାନ୍ଦିର ଜିନିଷ ପିନ୍ଧିବା ଦ୍ୱାରା ତାହା ଦୂର ହୋଇଥାଏ। ନମ୍ବର 26, ଜାମୁକୋଳି ପତ୍ର ଯଦି ଶନିବାର ଦିନ ଆଣି ଶୋଇବା ଘରେ ରଖାଯାଏ, ତେବେ ସ୍ୱାମୀ ସ୍ତ୍ରୀ ମଧ୍ୟରେ ବିବାଦ ଦୂର ହୋଇ ଦାମ୍ପତ୍ୟ ଜୀବନ ସୁଖମୟ ହୋଇଥାଏ। ନମ୍ବର 27, ଯଦି ସ୍ୱାମୀଙ୍କୁ କଥା କଥାରେ କ୍ରୋଧ ଆସୁଥାଏ, ତେବେ ସ୍ୱାମୀଙ୍କ ବୟସ ଅନୁସାରେ ନାଲି ଲଙ୍କାର ମଞ୍ଜି ନେଇ ଚୁଲିରେ ପୋଡ଼ିବା ଦ୍ୱାରା ତାଙ୍କର କ୍ରୋଧ ଦୂର ହୋଇଥାଏ। ନମ୍ବର 28, ଯଦି କୌଣସି ଦିନ ହଣାହଣିର ସ୍ୱପ୍ନ ଦେଖନ୍ତି, ତେବେ ଶତ୍ରୁ ନାଶ ହୋଇଥାଏ ଏବଂ ଶୁଭ ସୂଚକ ହେବାର ସଂକେତ ଦେଇଥାଏ। ନମ୍ବର 29, ଯଦି ଚୋରି ହେବାର ସ୍ୱପ୍ନ ଦେଖନ୍ତି, ତେବେ ଅଯଥା ଖର୍ଚ୍ଚ ହୋଇଥାଏ ଏବଂ ପରେ ସୌଭାଗ୍ୟ ପ୍ରାପ୍ତ ହେବାର ସୂଚନା ଦେଇଥାଏ। ନମ୍ବର 30, ହରିବୋଲ କିମ୍ବା ହୁଳାହୁଳିର ସ୍ୱପ୍ନ ଯଦି ଦେଖନ୍ତି, ତେବେ ପାପ ଖଣ୍ଡନ ହୋଇଥାଏ, ସୌଭାଗ୍ୟ ପ୍ରାପ୍ତ ହୋଇଥାଏ ଏବଂ ପ୍ରଶଂସା ପ୍ରାପ୍ତ ହେବାର ସଂକେତ ଦେଇଥାଏ। ନମ୍ବର 31, କ୍ଷୀରି ପିଠା ଖାଇବାର ସ୍ୱପ୍ନ ଦେଖିଲେ ବିବାହ କିମ୍ବା ମଙ୍ଗଳ କାର୍ଯ୍ୟରେ ଲିପ୍ତ ରହିବା ପାଇଁ ସଫଳତା ପ୍ରାପ୍ତି ହେବାର ସଂକେତ ଦେଇଥାଏ। ନମ୍ବର 32, କ୍ଷତ ଶରୀରର ସ୍ୱପ୍ନ ଦେଖିଲେ ଶୁଭ ହୋଇଥାଏ, ସର୍ବାରିଷ୍ଟ ଖଣ୍ଡନ ହେବା ସହିତ ଅର୍ଥପ୍ରାପ୍ତି ହେବାର ସଂକେତ ଦେଇଥାଏ। ନମ୍ବର 33, ଶ୍ରୀକ୍ଷେତ୍ରର ସ୍ୱପ୍ନ ଦେଖିଲେ ପୁଣ୍ୟଲାଭ ହେବା ସହିତ କଷ୍ଟମୋଚନ ହେବାର ସଂକେତ ପ୍ରାପ୍ତ ହୋଇଥାଏ। ନମ୍ବର 34, ଭୋକିଲା ଲୋକଙ୍କ ସ୍ୱପ୍ନ ଦେଖିବା ଦ୍ୱାରା ଅଶୁଭ ହୋଇଥାଏ। ଏହା ଅନ୍ନ କଷ୍ଟ ପଡ଼ିବାର ସଂକେତ ହୋଇଥାଏ। ତେଣୁ ଖେଚୁଡ଼ି ତିଆରି କରି ପିଲାଙ୍କୁ ଖାଇବାକୁ ଦେଲେ ଅଶୁଭତ୍ୱ ଦୂର ହୋଇଥାଏ। ନମ୍ବର 35, ଦୁଇଟି ବତକ ଅଣ୍ଡାକୁ ରାତିରେ ସିଝାଇ ସକାଳୁ ଲୁଣ ଲଗାଇ 15 ଦିନ ଖାଇବା ଦ୍ୱାରା ଅର୍ଶ ରୋଗରୁ ଉପଶମ ମିଳିଥାଏ। ନମ୍ବର 36, ଅର୍ଶ ଯୋଗୁଁ ରକ୍ତ ପଡ଼ୁଥିଲେ 10ଟି ନିମ୍ବ ମଞ୍ଜିକୁ ଘୋଳଦହି ସହିତ ବାଟି 10 ଦିନ ଖାଇବା ଦ୍ୱାରା ରକ୍ତ ଅର୍ଶ ଭଲ ହୋଇଥାଏ। ନମ୍ବର 37, ପାଚିଲା କଦଳୀ ଭିତରେ ଜୀବନ୍ତ ଓଡ଼ଶ 5ଟି ପୂରାଇ 2 ଦିନ ଖାଇବା ଦ୍ୱାରା ଅର୍ଶ ରୋଗ ଭଲ ହୋଇଥାଏ। ଏହା କୌଣସି ବୈଦ୍ୟଙ୍କ ପରାମର୍ଶ ନେଇ ବ୍ୟବହାର କରିବେ ଆପଣମାନେ। ନମ୍ବର 38, ପୋଦିନା ପତ୍ର ସହିତ ସୈନ୍ଧବ ଲବଣ ମିଶାଇ ଖାଇଲେ ଅଜୀର୍ଣ୍ଣ ଦୋଷ ଦୂର ହୋଇଥାଏ ଏବଂ ଅଗ୍ନିମାନ୍ଦ୍ୟ ଦୂର ହୋଇଥାଏ। ନମ୍ବର 39, ଗୋଲମରିଚ, କଳାଜିରା ଏବଂ ସୈନ୍ଧବ ଲବଣକୁ ଚୂର୍ଣ୍ଣ କରି ଦହି ସହିତ ମିଶାଇ ଖାଇବା ଦ୍ୱାରା ଅଜୀର୍ଣ୍ଣ ଦୋଷ ଦୂର ହୋଇଥାଏ। ନମ୍ବର 40, ପ୍ରତ୍ୟେକ ଦିନ ଖାଇବା ପୂର୍ବରୁ ଅଦା ସହିତ ସୈନ୍ଧବ ଲବଣ ଖାଇବା ଦ୍ୱାରା ଅଜୀର୍ଣ୍ଣ ଦୂର ହୋଇ ହଜମ ଶକ୍ତି ବୃଦ୍ଧି ହୋଇଥାଏ। ନମ୍ବର 41। ବାଇଗଣ ପତ୍ରର ରସକୁ ଛେଚି 3 ଚାମଚ କିଛି ଦିନ ଖାଇବା ଦ୍ୱାରା ନିଶାଦ୍ରବ୍ୟ ଖାଇବା ଅଭ୍ୟାସ ଦୂର ହେବାରେ ସାହାଯ୍ୟ କରିଥାଏ। ନମ୍ବର 42। ଦୁବ ଘାସର ରସ 4 ଚାମଚ କିଛି ଦିନ ଖାଇବା ଦ୍ୱାରା ନିଶାଦ୍ରବ୍ୟ ସେବନ ଅଭ୍ୟାସ ଦୂର ହେବାରେ ସାହାଯ୍ୟ କରିଥାଏ। ନମ୍ବର 43। ଅଧକପାଳି ମୁଣ୍ଡବିନ୍ଧା ହେଉଥିଲେ କଷି ପିଜୁଳିକୁ ଚନ୍ଦନ ପରି ବାଟି ବିନ୍ଧୁଥିବା ପଟରେ ଲଗାଇଲେ ବିନ୍ଧା ଦୂର ହୋଇଥାଏ। ନମ୍ବର 44। ଅଧକପାଳି ମୁଣ୍ଡବିନ୍ଧା ହେଉଥିଲେ ଆମ୍ବ ପତ୍ରର ରସକୁ ନାକରେ ପକାଇବା ଦ୍ୱାରା ମୁଣ୍ଡବିନ୍ଧା ଦୂର ହେବାରେ ସାହାଯ୍ୟ କରିଥାଏ। ନମ୍ବର 45। ଯଦି ରାତିରେ ନିଦ ହେଉନଥାଏ, ତେବେ ପିଆଜକୁ କାଟି କିଛି ସମୟ ଶୁଙ୍ଘିଲେ ଭଲ ନିଦ ହୋଇଥାଏ। ନମ୍ବର 46। ରାତିରେ ନିଦ ହେଉନଥିଲେ କାଗଜି ଲେମ୍ବୁ ରସ ସହିତ ସୋରିଷ ତେଲ ମିଶାଇ ପାଦରେ ମାଲିସ କଲେ ଭଲ ନିଦ ହୋଇଥାଏ। ନମ୍ବର 47। ମୁଣ୍ଡରେ ଯଦି ପ୍ରବଳ ଉକୁଣି ହେଉଥାନ୍ତି, ତେବେ 3 ଥର ଚମ୍ପା ପତ୍ରକୁ ଭଲ ଭାବରେ ବାଟି ଚୁଟିରେ ଲଗାଇ ଶୁଖିଗଲା ପରେ ମୁଣ୍ଡ ଧୋଇଲେ ଉକୁଣି ସବୁ ଦୂର ହୋଇଥାଏ। ନମ୍ବର 48। ବଦହଜମି ହୋଇ ଆମ୍ବିଳା ହାକୁଟି ହେଉଥିଲେ ପୋଦିନା ପତ୍ରକୁ ଗୋଲମରିଚ ସହିତ ବାଟି ପିଇବା ଦ୍ୱାରା ଆମ୍ବିଳା ହାକୁଟି ଦୂର ହୋଇଥାଏ। ନମ୍ବର 49। ଶନିଦଶା ପଡ଼ିଥିଲେ କାଉକୁ ଖାଇବାକୁ ଦିଅନ୍ତୁ ଏବଂ ଘୋଡ଼ା ନାଲକୁ ଆଙ୍ଗୁଠିରେ ପିନ୍ଧିଲେ ମଙ୍ଗଳ ହୋଇଥାଏ। ଆଜିର ଏ ଅନୁଚିନ୍ତା ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବେ। ଅଧିକ ମାତ୍ରାରେ ଭିଡ଼ିଓକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଓ ଆମ ଚ୍ୟାନେଲରେ ଯେଉଁମାନେ ନୂଆ ଆସିଯାଇଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ପାଖରେ ଥିବା ଘଣ୍ଟି ବଟନକୁ କ୍ଲିକ୍ କରନ୍ତୁ, ଅଲ୍କୁ ସିଲେକ୍ଟ କରନ୍ତୁ। ରହିଲି, ଜୟ ଜଗନ୍ନାଥ। ଆପଣମାନଙ୍କ ଦିନଟି ମଙ୍ଗଳମୟ ହେଉ।